ଜମ୍ମୁ କାଶ୍ମୀରର ପହଲଗାମରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଛୁଟି ମନାଇବାକୁ ଯାଇଥିବା ପର୍ଯ୍ୟଟକଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଆକ୍ରମଣରେ 27ରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଆକ୍ରମଣରେ 2 ଜଣ ବିଦେଶୀ ନାଗରିକ ପ୍ରାଣ ହରାଇଥିବା ଜଣାପଡ଼ିଛି। ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଲୋକେ ପୁରା ଘଟଣା ସମ୍ପର୍କରେ ଯେଉଁ ସୂଚନା ଦେଇଛନ୍ତି ତାହା ବେଶ୍ ଭୟଙ୍କର। ସେମାନଙ୍କ କହିବା କଥା, ପର୍ଯ୍ୟଟକଙ୍କ ନାଁ ଓ ଧର୍ମ ପଚାରି ଆତଙ୍କବାଦୀମାନେ ଗୁଳି କରିଥିଲେ। ଘଟଣା ପରେ ପୁରା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ଛାଉଣି କରିଦିଆଯାଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ପହଲଗାମରେ ଆଣ୍ଟି ଟେରର ଅପରେସନ ଆରମ୍ଭ ହୋଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆତଙ୍କୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଜମ୍ମୁ କାଶ୍ମୀରର ଆତଙ୍କବାଦୀ ଆକ୍ରମଣରେ ଜଣେ ଓଡ଼ିଆ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତ ନିଜ ପତ୍ନୀ ପ୍ରିୟଦର୍ଶିନୀ ଶତପଥୀ ଏବଂ ପୁଅକୁ ଧରି ପହଲଗାମ ବୁଲିବାକୁ ଯାଇଥିଲେ। ଏସବୁରେ ହଠାତ୍ ଆତଙ୍କବାଦୀ ଆଖି ବୁଜା ଗୁଳିମାଡ଼ କରିଥିଲେ। ଆତଙ୍କବାଦୀ ଆକ୍ରମଣରେ ପ୍ରଶାନ୍ତଙ୍କର ମୃତ୍ୟୁ ଘଟିଥିବା ଅନନ୍ତନାଗ ପୋଲିସ ସ୍ପଷ୍ଟ କରିଛି। ପ୍ରଶାନ୍ତ ଭୁବନେଶ୍ୱରର ସିପେଟ୍ରେ କାମ କରୁଥିଲେ। ସମ୍ପୃକ୍ତ ଓଡ଼ିଆ ପର୍ଯ୍ୟଟକଙ୍କ ମରଶରୀର କିପରି ତାଙ୍କର ବାସସ୍ଥାନରେ ସୁରୁଖୁରୁରେ ପହଞ୍ଚିବ ସେ ସମ୍ପର୍କରେ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅବସ୍ଥାପିତ ପ୍ରମୁଖ ଆବାସିକ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାତିକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ସ୍କୁଲ ପିଲାଙ୍କ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 23 ତାରିଖଠାରୁ ଅଙ୍ଗନବାଡ଼ି, ଶିଶୁ ବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟରେ ବର୍ତ୍ତମାନ ଚାଲିଥିବା ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ସମ୍ପର୍କରେ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ବାଟିକାଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଦିନ ତାପମାତ୍ରାରେ ଅତ୍ୟଧିକ ବୃଦ୍ଧି ଯୋଗୁଁ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହେଉଛି। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏ ସମୟ ମଧ୍ୟରେ ଅଙ୍ଗନବାଡ଼ି ପିଲାମାନଙ୍କୁ ସେମାନଙ୍କ ଘରେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ସରକାରୀ ଓ ବେସରକାରୀ କଲେଜ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଏପ୍ରିଲ 23 ତାରିଖଠାରୁ 5 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ତେବେ ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ ହେବ ଏବଂ ସମ୍ପୃକ୍ତ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପମାତ୍ରା 45 ଡିଗ୍ରୀ ପାର କରିବା ଭିତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ କଲବଲ କଲାଣି। ନା ପଦାକୁ ବାହାରି ହେଉଛି, ନା ଘରେ ଶାନ୍ତିରେ ବସି ହେଉଛି। ଗାଁଠାରୁ ସହର ଗରମ ତାତିଠାରୁ ଘନ ଘନ ବିଦ୍ୟୁତ କାଟ ଆହୁରି ଅସହ୍ୟ ହେଲାଣି। କିନ୍ତୁ ମନ୍ତ୍ରୀ କହୁଛନ୍ତି ଏଥର ବିଦ୍ୟୁତ କାଟ ହେବ ନାହିଁ। ଭୁବନେଶ୍ୱରରେ ମନ୍ତ୍ରୀ ବିଦ୍ୟୁତ କାଟ ହେବନି ବୋଲି ଘୋଷଣା କଲେ, କିନ୍ତୁ ନିଜ ଜିଲ୍ଲା ବଲାଙ୍ଗୀରରେ ବିଦ୍ୟୁତ କାଟ ପରର ବିକଳ ଚିତ୍ର ମନ୍ତ୍ରୀଙ୍କ ଘୋଷଣାକୁ ପାଣିର ଗାର ସମାନ କରିଛି। କାହା ହାତରେ ବିଞ୍ଚଣା, କାହା ହାତରେ ଗାମୁଛା, ପଡ଼ିଆରେ ପାଲ ସପ ପକାଇ ଗଛ ତଳେ ଏକାଠି ହୋଇଛନ୍ତି ଛୁଆଠୁ ବୁଢ଼ା। ବଲାଙ୍ଗୀରର ବାଞ୍ଜିବାଳି କୁଦେପାଲି ଗାଁରେ ଦୀର୍ଘ ଦିନ ଧରି ବିଦ୍ୟୁତ କାଟ ହେଉଥିବାରୁ ଘରେ ରହିବା ମୁସ୍କିଲ ହୋଇପଡ଼ିଛି। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବାକୁ ଲୋକେ ଗଛ ତଳେ ଆଶ୍ରୟ ନେଉଛନ୍ତି। ସରକାର ବିଦ୍ୟୁତ କାଟ ହେବନି ବୋଲି ଦମ୍ଭ ଦେଖାଉଛନ୍ତି, କିନ୍ତୁ ସହରରେ ବିଳମ୍ବିତ ରାତିରେ ବାରମ୍ବାର ବିଦ୍ୟୁତ କାଟର ଅଭିଯୋଗ ହେଉଛି। ଗାଁଗୁଡ଼ିକର ଅବସ୍ଥା ତ ଆହୁରି ସାଂଘାତିକ। ଡେଲାଙ୍ଗ ନାବାଳକ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଯୌନ ସୁଖ ମେଣ୍ଟାଇବାକୁ ଆଶୀର୍ବାଦକୁ ହତ୍ୟା କରିଥିଲା ଅଭିଯୁକ୍ତ ବାପି। ଏହା ଉପରୁ ପରଦା ହଟାଇଛି ପୁରୀ ପୋଲିସ। ଘଟଣା ଦିନ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ବାପି ନାବାଳକ ଆଶୀର୍ବାଦକୁ ଡାକି ପ୍ରଥମେ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଦେଇଥିଲା। ଏପରିକି ବଲ୍ କିଣିବାକୁ 100 ଟଙ୍କା ଦେବାକୁ କହି ଅପ୍ରାକୃତିକ ଯୌନ ନିର୍ଯାତନା ଦେଇଥିଲା। କିନ୍ତୁ ଟଙ୍କା ନ ଦେବାରୁ ଘଟଣା ବାବଦରେ ସମସ୍ତଙ୍କୁ ଜଣାଇଦେବ ବୋଲି କହିଥିଲା ଆଶୀର୍ବାଦ। ପରେ କିଛି ଉପାୟ ନ ପାଇ ଆଶୀର୍ବାଦର ତଣ୍ଟି ଚିପିଦେବା ସହିତ ପାଇଖାନା ଟାଙ୍କିରେ ପକାଇଥିଲା ଶୈତାନ ବାପି। ଆଜି ପୋଲିସ ଆଗରେ ଏଭଳି ସତ ମାନିଛି ଅଭିଯୁକ୍ତ। ଅଭିଯୁକ୍ତ ବାପିକୁ ପୋଲିସ ଗିରଫ କରିଥିବା ବେଳେ ପକ୍ସୋ ଆଇନରେ ମାମଲା ରୁଜୁ କରିଛି। ପକ୍ସୋ କୋର୍ଟରେ ମାମଲାର ବିଚାର ହେବାକୁ ଥିବାବେଳେ ଅଭିଯୁକ୍ତକୁ କିଭଳି କଠିନରୁ କଠିନ ଦଣ୍ଡ ମିଳିବ ସେ ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରମାଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଏସ୍ପି। ଅଭିଯୁକ୍ତ ବାପିର ମାମଲା କେହି ନ ଲଢ଼ିବାକୁ ପିପିଲି ବାର ଆସୋସିଏସନ ନିଷ୍ପତ୍ତି ନେଇଛି। ଆଶୀର୍ବାଦର ହତ୍ୟା ପରେ ଗାଁ ଲୋକ କହିଛନ୍ତି ଏଭଳି ଶୈତାନକୁ ଫାଶୀ ଦିଆଯାଉ। ଆୟୁଷ୍ମାନକୁ ନେଇ ହଟୁନି ଦ୍ୱନ୍ଦ୍ୱ। ରାଜ୍ୟ ସାରା କାର୍ଡ ବଣ୍ଟା ଚାଲିଛି, କିନ୍ତୁ ଆୟୁଷ୍ମାନ ନାଁରେ ଆସିଲାଣି ମାଳ ମାଳ ଅଭିଯୋଗ। କେବଳ ରୋଗୀ ନୁହନ୍ତି, ହସ୍ପିଟାଲ ସଂଘ ପରେ ଭାରତୀୟ ମେଡିକାଲ ସଂଘ ଆଇଏମ୍ଏ ଆୟୁଷ୍ମାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ମୁଖ୍ୟତଃ ବୈଷୟିକ ଓ କ୍ଲିନିକାଲ ସମସ୍ୟାକୁ ନେଇ ଆଇଏମ୍ଏ ଆପତ୍ତି ଉଠାଇଛି। ରୋଗୀଙ୍କ ଓଟିପିରେ ସମସ୍ୟା ହେଉଛି, ପୁରୁଣା ୟୁଜର ଆଇଡି ପାସୱାର୍ଡ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସର୍ଭର ଡାଉନ୍ ଯୋଗୁଁ ରୋଗୀ ପଞ୍ଜୀକରଣ ଓ ଆବଶ୍ୟକ କାଗଜପତ୍ର ଦିଆଯାଇ ପାରୁନି ବୋଲି କୁହାଯାଉଛି। ପ୍ୟାକେଜଗୁଡ଼ିକର ଦର କମ୍ ଅଛି। ଅସ୍ତ୍ରୋପଚାର ପାଇଁ ଲାପ୍ରୋସ୍କୋପିକ୍ ଓ ନର୍ମାଲର ପ୍ୟାକେଜ ସମାନ, ଯାହା ସମ୍ଭବପର ନୁହେଁ ବୋଲି କହିଛି ଆଇଏମ୍ଏ। ଏ ବାବଦରେ ସରକାର ଆଲୋଚନା କରି ସମାଧାନ କରିବାକୁ ସଂଘ ଦାବି କରିଛି। 11 ତାରିଖରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଆରମ୍ଭ ହେଲା, କିନ୍ତୁ ମାତ୍ର 2 ସପ୍ତାହ ମଧ୍ୟରେ କାର୍ଡକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ରୋଗୀଙ୍କ ଝାଳ ବୋହିଲାଣି। ଅନେକ କ୍ଷେତ୍ରରେ ରୋଗୀ ଖର୍ଚ୍ଚାନ୍ତ ହେବାର ଅଭିଯୋଗ ଆସୁଛି। ବଢୁଛି ବଜାର ଦର, ମାରିଦେଲାଣି ମହଙ୍ଗା ମାଡ଼। ପ୍ରତିଦିନ କିଛି ନା କିଛି ଦର ବଢୁଛି। ଶେଷକୁ ସୁନା ରୂପା ବି ବେଲଗାମ ହେଲାଣି। ସବୁ ସାମଗ୍ରୀ ଦର ଉପରମୁହାଁ ହୋଇଥିବା ବେଳେ ବିଗିଡ଼ିଗଲାଣି ପ୍ରତି ଘରର ଅର୍ଥନୀତି। ଏ କାହାଣୀ ପ୍ରତି ଗରିବ ଓ ମଧ୍ୟବିତ୍ତର। କେଇ ଟଙ୍କା ରୋଜଗାର କରୁଥିବା ମଣିଷଟାର ଗଣ୍ଡି ଖାଉଛି ଖର୍ଚ୍ଚ ଚିନ୍ତା। ରାତି ପାହିଲେ ପରିବା ଓ ପରିବାର କଥା ଭାବିଲେ ହୋସ୍ ଉଡ଼ିଯାଉଛି। ବାହା ହେଉଥିବା ଝିଅକୁ ସୁନା ଟିକେ ଦେବାକୁ ବି ଲକ୍ଷେ ଟଙ୍କା ଦରକାର, ଯାହା ଗଲା କିଛିଦିନ ଭିତରେ ଉପରମୁହାଁ ହୋଇଗଲାଣି। ଘର ଛାଡ଼ି ସହରରେ ଚାକିରି କରୁଥିବା ମଧ୍ୟବିତ୍ତ ବି ଘର ଭଡ଼ା, ସଉଦା, ପରିବା, ଗ୍ୟାସ୍, ବିଜୁଳି, ପାଣି ବିଲ୍, ଗାଡ଼ିରେ ତେଲ, ପିଲାର ସ୍କୁଲ ଟ୍ୟୁସନ ଫି ଠାରୁ ନେଇ ପୋଷାକ, ଔଷଧ ଓ ଇଏମ୍ଆଇ ଦେଲା ପରେ ମାସ ଶେଷକୁ ହାତରେ କିଛି ରହୁନି। ଏପରିକି ଜାତୀୟ ହାରଠୁ ବଢ଼ିଗଲାଣି ରାଜ୍ୟର ବେକାରୀ ହାର। ତଥାପି ବିରୋଧୀଙ୍କ ପ୍ରତିବାଦ ଶୁଭୁନି ଏବଂ ନିର୍ବିକାର ସାଜିଛନ୍ତି ସରକାର। ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସ। ଏହି ଅବସରରେ ପୁରୀରେ ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାସନ କାର୍ଡ ପାଇଁ 9 ଲକ୍ଷ ଆବେଦନ କରିଥିବା ବେଳେ 5,90,000 ନୂଆ କାର୍ଡ ବଣ୍ଟାଯିବ। କିନ୍ତୁ ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଉଠିଲାଣି ପ୍ରତିବାଦର ସ୍ୱର। ରାସନ କାର୍ଡକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି, କାରଣ 3000 ଆବେଦନକାରୀ ଥିବାବେଳେ ତାଲିକାଭୁକ୍ତ ହୋଇଛନ୍ତି ମାତ୍ର 6 ଜଣ। ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ଲୋକେ। ସ୍ଥାନୀୟ ବିଧାୟକ ବି ଏହାକୁ ସମର୍ଥନ ଦେଉଛନ୍ତି। ଅଗଷ୍ଟରୁ ଆରମ୍ଭ ହୋଇଥିବା ଇ କେୱାଇସି ପ୍ରକ୍ରିୟା ଏବେ ବି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି, କିଏ ନାହାନ୍ତି, କାହାର କଟାଯିବ ତାହା ଜଣାପଡ଼ିବ। ପୁଣି ପଦାରେ ପଡ଼ିଲା ବିଜେଡି କଳି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରେଶ ଜେନା ବାଦ୍ ପଡ଼ିବାକୁ ନେଇ ତାତିଛନ୍ତି ତାଙ୍କ ସମର୍ଥକ। ବିଜେଡିର କାର୍ପଟଦାର ନେତା ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି ଅମରେଶଙ୍କ ସମର୍ଥକ। ଆଉ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ଯୁବନେତା ଅମରେଶ ଜେନାଙ୍କୁ ଦଳରୁ ଦୂରେଇ ଦିଆଯାଉଛି। ଏହାର ଭିତରେ 4-5 ଜଣ ହାରୁ ନେତାଙ୍କ ପାଇଁ ଦଳ ବୁଡ଼ିଯିବ ବୋଲି କହି ପରୋକ୍ଷରେ ବରିଷ୍ଠ ନେତା ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ଓ ବବି ଦାସଙ୍କୁ ବିବାଦକୁ ଟାଣିଛନ୍ତି ଅମରେଶ। ଏପଟେ ହାରିଥିବା ନେତା ଦଳର ଦାୟିତ୍ୱ ନେଇପାରିବେ ନା ନାହିଁ କହି ନିଆଁରେ ଘିଅ ଢାଳିଛନ୍ତି କର୍ପୋରେଟର ବିରଞ୍ଚି ମହାସୁପକାର। ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏହାରି ଭିତରେ କନ୍ଦଳକୁ ଲୁଚାଇବାକୁ ପ୍ରୟାସ କରିଛି ଦଳ। ଗତକାଲି ରାତିରେ ଦଳୀୟ ନେତା ସଞ୍ଜୟ ଦାସ ବର୍ମାଙ୍କ ଘରକୁ ଆଲୋଚନା ପାଇଁ ଯାଇଥିଲେ ବୋଲି ଦଳ ସଫେଇ ଦେଇଛି। ପୁଣି ରାଜନୀତିରେ ବ୍ୟାଗ୍ ଝଡ଼। ଏକ ଦେଶ ଏକ ନିର୍ବାଚନ ନେଇ ଆଜି ସଂସଦ ଭବନରେ ଜେପିସି ବୈଠକ ଥିବାବେଳେ ବୈଠକରେ ଯୋଗଦେବାକୁ ପହଞ୍ଚିଥିଲେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। ଆଉ ତାଙ୍କ କାନ୍ଧରେ ପଡ଼ିଥିଲା ଏମିତି ଏକ ବ୍ୟାଗ୍, ଯାହା ଉପରେ ଥିଲା ପୁରା ମିଡିଆର ନଜର। ବାଂଶୁରୀ ନ୍ୟାସନାଲ ହେରାଲ୍ଡ କି ଲୁଟ୍ ଲେଖାଥିବା ଏକ ବ୍ୟାଗ୍ କାନ୍ଧରେ ପକାଇଥିଲେ, ଯାହା ସିଧା ସିଧା କଂଗ୍ରେସର କଳା କାରନାମାକୁ ଇଙ୍ଗିତ କରୁଥିଲା। ନିକଟରେ ଇଡି ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ରାଉଜ ଆଭେନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଆଉ ଏ ଘଟଣାରେ କଂଗ୍ରେସକୁ ଟାର୍ଗେଟ କରି ବାଂଶୁରୀ ଏମିତି ଏକ ବ୍ୟାଗ୍ ପକାଇ ଆସିଛନ୍ତି। ବିବାଦରେ ପୂର୍ବତନ ଭାରତୀୟ କ୍ରିକେଟର ଅମିତ ମିଶ୍ରା। ତାଙ୍କ ପତ୍ନୀ ଗରିମା ମିଶ୍ରା ଅମିତଙ୍କ ବିରୋଧରେ ଯୌତୁକ ନିର୍ଯାତନା, ଘରୋଇ ହିଂସା ଏବଂ ଅନୈତିକ ସମ୍ପର୍କର ଅଭିଯୋଗ ଆଣିଛନ୍ତି। ଗରିମାଙ୍କ ଅଭିଯୋଗ ଅନୁସାରେ ଅମିତ ଓ ତାଙ୍କ ପରିବାର 10 ଲକ୍ଷ ଟଙ୍କା ଏବଂ ଏକ କାର୍ ଦାବି କରି ତାଙ୍କୁ ମାନସିକ ଓ ଶାରୀରିକ ଭାବରେ ହଇରାଣ କରିଛନ୍ତି। ଗରିମା ଆହୁରି ଅଭିଯୋଗ କରିଛନ୍ତି ଯେ ଅମିତଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରହିଛି, ଯେଉଁ କାରଣରୁ ଅମିତ ଛାଡ଼ପତ୍ର ଦେବା ପାଇଁ ବି ଅନେକ ସମୟରେ ଧମକ ଦେଇଥାନ୍ତି ଏବଂ ଉଭୟଙ୍କ ମଧ୍ୟରେ ଝଗଡ଼ା ବି ଲାଗିଥାଏ। ଗରିମା 1 କୋଟି ଟଙ୍କାର କ୍ଷତିପୂରଣ, 50,000 ଟଙ୍କା ମାସିକ ଭରଣ ପୋଷଣ, ସମସ୍ତ ଗହଣା ଫେରସ୍ତ ଏବଂ ସ୍ୱାମୀଙ୍କ ଘରେ ରହିବାର ଅଧିକାର ଦାବି କରିଛନ୍ତି। ଅମିତ ଏହି ଅଭିଯୋଗକୁ ମିଥ୍ୟା ବୋଲି ଖଣ୍ଡନ କରିବା ସହିତ କହିଛନ୍ତି ଯେ ଗରିମା ତାଙ୍କୁ ମାନସିକ ଭାବରେ ହଇରାଣ କରୁଛନ୍ତି। କାନପୁର ପୋଲିସ ଏ ମାମଲାର ତଦନ୍ତ ଆରମ୍ଭ କରିଦେଇଛି।